ହଁ, ଡେଫିନେଟଲି କ୍ୟାରେକ୍ଟରକୁ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ଯେଉଁଠି ନେଗେଟିଭ୍ କରୁଛି, ମାନେ ଲୋକଟି ଦେଖିଲେ ଡରିବା ଦରକାର, ଘୃଣା କରିବା ଦରକାର, ହେଲେ ଯାଇକି ମୋତେ ମୁଁ ମାନେ ସେ କ୍ୟାରେକ୍ଟର ପ୍ଲେ କରିବାରେ ସାର୍ଥକ ହେଲା। ଯେମିତି ଆଉ ଗୋଟେ ସିନେମା କରୁଛି ମୁଁ ରାମରାଜ୍ୟ, ସେଠି ପୁରା ଗୁଡ୍ ଲୁକିଂ, ମାନେ ଏଇ ପର୍ସନାଲିଟି ମୋର ଅଛି ସେଠି, ବଟ୍ କାମ ଗୁଡ଼ା ସବୁ ଖରାପ କରୁଛି। ସୋ ଏଇଟା ଥାଏ ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବାର କିଛି ମାନେ ମୋର କିଛି ଟ୍ରିକ୍। ଯାହାର ଭଉଣୀ ଅଛି ଆଉ ଯିଏ ନିଜ ଭଉଣୀକୁ ବହୁତ ଭଲ ପାଏ, ଭଉଣୀ ସହିତ ମାନେ ଗୋଟେ ଡର୍ଟି ଇମୋସନାଲ୍ ବଣ୍ଡ ଅଛି, ମାନେ ଡର୍ଟି ମାନେ ବୁଝୁଛନ୍ତି, ଅତି ମାନେ ଅତି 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 ଡିପ୍ ଇମୋସନାଲ୍ ବଣ୍ଡ ଅଛି, ସେଇ ଭାଇମାନେ ଆଉ ସେଇ ଭଉଣୀମାନେ ବହୁତ ଟଚ୍ କରିବ ଏ ଫିଲ୍ମଟା ସେଇମାନଙ୍କ ପାଇଁ। ତ ଏଥିରେ ଯିଏ ପୁଷ୍ପାରେ ଆମର ଷ୍ଟାଣ୍ଡି କ୍ୟାମ୍ ଚଲାଉଥିଲେ, ସିଏ ଆମର ଏଥିରେ ଷ୍ଟାଣ୍ଡି କ୍ୟାମ୍ ଚଲାଇଛନ୍ତି। ଯିଏ ରାମଚରଣକୁ ଆକ୍ସନ୍ ଡିରେକ୍ସନ୍ ଦେଉଥିଲେ, ସିଏ ଆମର ଏଥିରେ ଆକ୍ସନ୍ ଡିରେକ୍ସନ୍ ଦେଇଛନ୍ତି। ଆଉ ଯେଉଁଠି ରିସେଣ୍ଟଲି ଆମର କମଲ ହାସନଙ୍କ ଯେଉଁ ଫିଲ୍ମ ଆସିଥିଲା, ଟ୍ରେନ୍ ସିକ୍ୱେନ୍ସ ଫାଇଟ୍ ହେଇଥିଲା, ସେଇଠି ମୋର ଫାଇଟ୍ ସିନ୍ ହେଇଛି, ସେମ୍ ଟ୍ରେନ୍ରେ ହେଇଛି, ସେମ୍ ଲୋକେସନ୍ରେ ହେଇଛି। ପୁନୀତ ଇସାର ସାର୍ ଯେମିତି ଦେଖାଯାନ୍ତି ବହୁତ ବଡ଼ ଦୁର୍ଯ୍ୟୋଧନ ମହାଭାରତ ଆମେ ଭାବନ୍ତି, ସେମିତି ନୁହଁ, ବିଲକୁଲ ପୋଲାଇଟ୍, ବହୁତ ସୁଇଟ୍ ପର୍ସନ୍ ସିଏ। ଟାଣିକି ପାଖରେ ବସିବା ଲୋକ, ସେମିତି ନୁହଁ ଦେଖିଦେଇକି ହଁ ହଁ କରିଦେବେ। ଜଣେ ହେଲେ ବବି ମିଶ୍ର ଆଉ ଜଣେ ସିଦ୍ଧାନ୍ତ ମହାପାତ୍ର ମୋତେ ଇନ୍ସପାୟାର କରିଥିଲେ, ମୁଁ ଏଇ ଲାଇନ୍କୁ ଆସିଥିଲି। ଯଦି ମୁଁ କାଲି ଆବାଦ ହେଇଯାଉଛି ତ ତାଙ୍କରି ପାଇଁ, ଯଦି ବର୍ବାଦ ହେଇଯାଉଛି ତ ତାଙ୍କରି ପାଇଁ। ସୋ ଏକ୍ସପିରିଏନ୍ସ ବହୁତ ନୂଆ ଥିଲା ମୋ ପାଇଁ। ମୋ ଜୀବନ ପ୍ରଥମ ଥର ପାଇଁ ରାମୋଜୀ ଫିଲ୍ମ ସିଟି ମୁଁ ପାଦ ରଖିଥିଲି, ଅଭିନୟ କରିଥିଲି ସେଠି। ଆଉ ଯେଉଁମାନେ ଆମର ଥିଲେ ଫାଇଟର୍ସ ମାନେ ଆସିଥିଲେ, ତେଲୁଗୁ ଫାଇଟର୍ସ, ତେଲୁଗୁ ଇଣ୍ଡଷ୍ଟ୍ରିର, ସେମାନେ ବହୁତ କୋଅପରେଟିଭ୍, ବହୁତ ଏନର୍ଜେଟିକ୍। ସେମାନେ ପଡ଼ିବାର ଅଛି ତ ଢପକି ପଡ଼ିବେ ରିଏଲ୍ରେ, ପୁରା ମାନେ ଚମକି ପଡ଼ିବେ, ଆରେ ଭାଇ ନେସେସରି ନଥିଲା, ଆମେ ହେଇପାରିଥାନ୍ତା, ନାଇଁ ନାଇଁ लगेगा ନା, अच्छा लगेगा। ସତ କଥାଟା ବହୁତ ବଡ଼ ବଜେଟ୍ର ମୁଭି, ବହୁତ ସୁନ୍ଦର ଗୀତ ହେଇଛି ଆମର, ଯେଉଁଟା ଭାଙ୍ଗ ଗୀତ ବହୁତ ସୁନ୍ଦର ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ। ଦୁଲଦୁଲି ଗୀତ ଆହୁରି ବଢ଼ିଆ ରେସ୍ପନ୍ସ, ମୋର ସ୍ପେଶାଲ୍ ଫେଭରେଟ୍ ଏଇଟା। 3-4 କରୋଡ଼୍ସର ବଜେଟ୍ ଅଛି ମୁଭିର। ତ I Hope ଲୋକଙ୍କୁ ଭଲ ଲାଗୁ, ସେମିତି ଆମକୁ ଆଉ ଥରେ 10 କୋଟି 20 କୋଟି ଥିଏଟର୍ସରୁ ବିଜନେସ୍ ହଉ, ଯାହାଫଳରେ ପ୍ରଡ୍ୟୁସର୍ ଆହୁରି ବଡ଼ ବଡ଼ ସିନେମାରେ ପଇସା ଲଗାନ୍ତୁ।
ତ ଚାରିଧାମକୁ ଚ୍ୟାଲେଞ୍ଜ ଦେବ କି? ଚ୍ୟାଲେଞ୍ଜ?
ନାଇଁ, କେବେ ନାହିଁ। ଆମରି ଗୋଟିଏ ମାଆର ଦୁଇଟି ପୁଅ, ଚାରିଧାମ ଚ୍ୟାଲେଞ୍ଜ। ସମସ୍ତେ ସକ୍ସେସ୍ ହୁଅନ୍ତୁ, ମାନେ ବହୁତ ବଢ଼ିଆ ବିଜନେସ୍ କରନ୍ତୁ ଥିଏଟରରେ, କେହି କାହାକୁ ଚ୍ୟାଲେଞ୍ଜ ଦେବାନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା ଆପଣମାନଙ୍କୁ ଏସ୍ଜିଟିଭିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦଶହରା ବଜାରକୁ ସରଗରମ କରିବା ପାଇଁକି ଦୁଇ ଦୁଇଟି ଓଡ଼ିଆ ମୁଭି ଆସିବା ପାଇଁ ଯାଉଛି। 25 ସେପ୍ଟେମ୍ବରରେ ଚାରିଧାମ ଏବଂ 26 ସେପ୍ଟେମ୍ବରରେ ଚ୍ୟାଲେଞ୍ଜ। ତ ଦୁଇଟି ଯାକ ଡିଫରେଣ୍ଟ ଡିଫରେଣ୍ଟ ଜୋନର ରହିଛି, କିନ୍ତୁ ଦୁଇଟା ଯାକ ମୁଭି କିଛି ମୌଳିକ କାହାଣୀ ଯେମିତି ଆପଣମାନେ ଇଚ୍ଛା କରୁଛନ୍ତି, ସେଇଭଳି ଭାବରେ ମୌଳିକ କାହାଣୀ ଆପଣମାନଙ୍କ ସାଙ୍ଗେ ସାମ୍ନାକୁ ପ୍ରେଜେଣ୍ଟ କରିବା ପାଇଁକି ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ଢେର ପ୍ରଚେଷ୍ଟା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଫିଲ୍ମ ହଲ୍କୁ ଯିବେ, ଫିଲ୍ମକୁ ଦେଖିବେ। ଏବଂ ତା ସହିତ ଚ୍ୟାଲେଞ୍ଜ ମୁଭି ଯଦି କହିବା କି ଚ୍ୟାଲେଞ୍ଜ ଯେମିତି ନାଁ ରହିଛି, ଆମେ ସମସ୍ତେ ଜାଣିଛେ ଜୀବନରେ ଅନେକ ଚ୍ୟାଲେଞ୍ଜ ନେବାକୁ ପଡ଼ିଥାଏ। ବିଭିନ୍ନ ସକ୍ସେସ୍ ପାଇବା ପାଇଁକି ହେଲେ ଆମ ସମସ୍ତଙ୍କୁ ଅନେକ ଚ୍ୟାଲେଞ୍ଜ ନେବା ପାଇଁ ପଡ଼ିଥାଏ। ତ ନିଶ୍ଚିତ ଭାବରେ ଏଇ ମୁଭି ସୋସାଇଟିକୁ ଗୋଟେ ଭଲ ମେସେଜ୍ ଦେବ ଏବଂ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ବହୁତ ମାତ୍ରାରେ ଭଲ ପାଇବା ଦେବେ ଚ୍ୟାଲେଞ୍ଜ ମୁଭିକୁ। କିନ୍ତୁ ଚ୍ୟାଲେଞ୍ଜ ମୁଭିର ନାଁ କ'ଣ ପାଇଁ ରଖାଯାଇଛି, ଫିଲ୍ମରେ କ'ଣ ଏମିତି ରହିଛି, ଆପଣମାନେ ଟ୍ରେଲରରୁ ଦେଖିପାରୁଥିବେ କି ଫିଲ୍ମ ଟିକେ ଆକ୍ସନ୍ ମୁଭି ହେଇଛି। ଭିଲାନ୍ ଯେମିତି ହେଇଥିଲା ଅର୍ଧେନ୍ଦୁ ଭାଇଙ୍କର ଟିକେ ଆକ୍ସନ୍ ଥିଲା, ତ ଚ୍ୟାଲେଞ୍ଜ ମଧ୍ୟ ସେମିତି ଆକ୍ସନ୍ ମୁଭି ରହିଛି। ତ ସେଥିପାଇଁ କି ଆମେ ଫିଲ୍ମ ଯେମିତି ଦେଖିବା କି ଏତେ ବେଟର୍ ଆକ୍ସନ୍ ରହିଛି ଏବଂ ତା ସହିତ ପୁନୀତ ଇସାର ସାର୍ ମଧ୍ୟ ଅଛନ୍ତି ଚ୍ୟାଲେଞ୍ଜ ମୁଭିରେ। ଏବଂ ଯଦି କହିବା କି ଭିଲେନ୍ କ୍ୟାରେକ୍ଟରରେ ଏବଂ ଟିକେ ନେଗେଟିଭ୍ କ୍ୟାରେକ୍ଟରରେ ଅଛନ୍ତି ଭିଭାସ ଭାଇ। ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭିଭାସ ଭାଇ। ତ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ଭାଇଙ୍କ ସାଙ୍ଗରେ କଥା ହେବା ଏବଂ ଅଧିକ ଆଲୋଚନା କରିବା। ଭାଇ, ଏସ୍ଜିଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ତ ବହୁତ ବଢ଼ିଆ ଅଛି ଭାଇ। ଯଦି ଦେଖିବା କି ଟ୍ରେଲର ଦେଖିକି ମୁଁ ଆକ୍ଚୁଆଲି ଟିକେ ଆପଣଙ୍କ ସିନ୍, ଆପଣଙ୍କ ଲୁକିଂରୁ ମୁଁ ଟିକେ ଡରିଯାଇଛି କାଲିଠୁ। ଟିକେ ସେ ଯେଉଁ ଥିଲା ନେଗେଟିଭ୍ କ୍ୟାରେକ୍ଟର ଆଉ ଭିଲେନ୍ ଭଳି ମୋତେ ଫିଲ୍ ହେଲା। କିନ୍ତୁ କ'ଣ ଥିଲା, କ'ଣ ପାଇଁ ଏମିତି ପଜିଟିଭ୍ ରୋଲ୍ ନ କରିକି ନେଗେଟିଭ୍ ନେବା ପାଇଁ ଚିନ୍ତା କଲେ?
ମୋତେ ଯେଉଁ କାମ ମିଳୁଛି, ମୁଁ ବେସିକାଲି ସେଇ କାମ କରୁଛି। ସେମିତି କିଛି ନାହିଁ ପଜିଟିଭ୍ ନେଗେଟିଭ୍, ଯେତେବେଳେ ଯେଉଁଟା ଆସିବ ସେଇଟା ମୁଁ କରିବି। ଆଉ ହଁ, ଡେଫିନେଟଲି କ୍ୟାରେକ୍ଟରକୁ ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ଯେଉଁଠି ନେଗେଟିଭ୍ କରୁଛି, ମାନେ ଲୋକଟି ଦେଖିଲେ ଡରିବା ଦରକାର, ଘୃଣା କରିବା ଦରକାର, ହେଲେ ଯାଇକି ମୋତେ ମୁଁ ମାନେ ସେ କ୍ୟାରେକ୍ଟର ପ୍ଲେ କରିବାରେ ସାର୍ଥକ ହେଲା। ସୋ ସେଥିପାଇଁ ଡିରେକ୍ଟରଙ୍କର ମୋର ଗୋଟେ ହେଲ୍ଦି ଡିସ୍କସନ୍ ହେଇଥିଲା ଏଇଆ କି ୟାକୁ ଆହୁରି କେତେ ମୁଁ ନିଷ୍ଠୁର କରିପାରିବି, ଏତେ କେତେ ଅସୁନ୍ଦରିଆ କରିପାରିବି, ଭୟାନକ କରିପାରିବି।
ସୋ ସେଇଆ ଥିଲା କ୍ୟାରେକ୍ଟରଟା।
ଯେଉଁମାନେ ନେଗେଟିଭ୍ ଆକ୍ଟିଂ କରୁଛନ୍ତି, ସିରିଏଲ୍ କଥା କହିବା, ଫିଲ୍ମ କଥା କହିବା, ଲୋକମାନଙ୍କଠୁ ଟିକେ ଖରାପ କଥା ଶୁଣିବା ପାଇଁ ପଡ଼େ। କାହିଁକି ଏମିତି ହିରୋ ହିରୋଇନ୍ମାନଙ୍କ ସାଙ୍ଗରେ ବଦମାସି କରୁଛନ୍ତି, କାହିଁକି ମାରପିଟ କରୁଛନ୍ତି, ଏମିତି ବହୁତ କିଛି କଥା ଶୁଣିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣ କ'ଣ ପାଇଁକି ଇଚ୍ଛା କଲେ କେତେ ଲୋକଙ୍କୁ ଭଲ ପାଇବା ସାଉଣ୍ଟିବା ପାଇଁ ହିରୋ ହିରୋଇନ୍ମାନଙ୍କୁ ଫିଲ୍ମରେ କଷ୍ଟ ଦେବା ପାଇଁକି ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର ମିଳିଲା ଏବଂ ତାକୁ ଆପଣ ଖୁସି ଖୁସିରେ ଆକ୍ସେପ୍ଟ କଲେ? କ'ଣ ପାଇଁ ଏମିତି ଭାବନ୍ତି? ଲୋକମାନେ ଗାଳି କରିବେ, ଖରାପ ଲାଗିବନି?
ନାଇଁ, କେବେ ଖରାପ ଲାଗିବନି। ଆଉ ମୋର ଇଚ୍ଛା ଥିଲା କେବେ ଆମର ଆଦିଲକ୍ଷ୍ମୀ ପ୍ରଡକ୍ସନରେ କେବେ ଗୋଟେ ଅପରଚ୍ୟୁନିଟି ମିଳିଲା କାମ କରିବା ପାଇଁ। ଯେତେବେଳେ କଲ୍ ଆସିଥିଲା, ମୁଁ ଖୁସି ଖୁସି ହଁ କରିଥିଲି ସେଥିପାଇଁ। ଆଉ ମୁଁ ଯେହେତୁ ଡ୍ରାମା ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ମୋତେ ଅଭିନୟ କରିବା ମୋର ସଉକ, ମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ କାମ କରିବା ମୋର ସଉକ, ତ ସେଥିଲାଗି ମୁଁ ଏଥିରେ କାମ କଲି। ବଟ୍ ଏ କ୍ୟାରେକ୍ଟର ଯେମିତିକି ଆମ ସୋସାଇଟିରେ ଥାଆନ୍ତି ନା, ଯେଉଁମାନେ ଟିକେ ଆପଣଙ୍କ ପଡ଼ୋଶୀରେ ଯେଉଁମାନେ ଟିକେ ୟା କଥାକୁ ତା ପାଖରେ, ତା କଥା ତା ପାଖରେ, ସେମାନଙ୍କ ଭିତରେ ସବୁବେଳେ ଗୋଟେ ନେଗେଟିଭ୍ ଏନର୍ଜି ଥାଏ। ସେମାନଙ୍କ ମୁହଁ ଦେଖିଦେଇ ପଳେଇଲେ ଆପଣଙ୍କ କାମ ହେବନି। ସକାଳୁ ଉଠି ତାଙ୍କ ମୁହଁ ଦେଖିବାକୁ ଇଚ୍ଛା ହୁଏନି, ତାଙ୍କ ସହିତ କଥା ହେବାକୁ ବହୁତ କମ୍, ଯେତିକି ଦରକାର ସେତିକି ଜବାବ ଦେଇ ରହିବାକୁ ଇଚ୍ଛା ହୁଏ। ସୋ ଆମେ ଯେତେବେଳେ କାଳ୍ପନିକ କାହାଣୀ ଗୋଟେ ବନଉଛୁ ଯେତେବେଳେ ସିନେମାରେ, ତ ସେ ଲୋକଟା ସେତିକି ଘୃଣ୍ୟ ଯୋଗ୍ୟ ହେଇଥିବା ଦରକାର। ତ ସେମିତି ନୁହଁ କି ଅତି ବିକଟାଳ ହେଇକି ଦେଖାଯିବା ଦରକାର, ଭୟଙ୍କର ଦେଖାଯିବା ଦରକାର। ପର୍ସନାଲିଟି ସେମିତି ହେବା ଦରକାର, ତା କଥାବାର୍ତ୍ତା ସେମିତି ହେବା ଦରକାର, ଯାହାଫଳରେ କି ସାମ୍ନାବାଲା ଘୃଣା କରିବ। ସୋ କେତେବେଳେ ଲୁକ୍ରେ କେତେବେଳେ ନେଗେଟିଭ୍ ଟ୍ରାଏ କରୁ, କେତେବେଳେ ପର୍ସନାଲିଟିରେ ନେଗେଟିଭ୍ ଟ୍ରାଏ କରେ। ଯେମିତି ଆଉ ଗୋଟେ ସିନେମା କରୁଛି ମୋ ରାମରାଜ୍ୟ, ସେଠି ପୁରା ଗୁଡ୍ ଲୁକିଂ, ମାନେ ଏଇ ପର୍ସନାଲିଟି ମୋର ଅଛି ସେଠି, ବଟ୍ କାମ ଗୁଡ଼ା ସବୁ ଖରାପ କରୁଛି। ସୋ ଏଇଟା ଥାଏ ଗୋଟେ ନେଗେଟିଭ୍ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରିବାର କିଛି ମାନେ ମୋର କିଛି ଟ୍ରିକ୍। ଆଉ ହଁ, ଏଇ ପ୍ରଡ଼କ୍ସନ୍ ମୋତେ କାମ କରିବା ଇଚ୍ଛା ଥିଲା। ଏଥିରେ କୌଣସି କମ୍ପ୍ରମାଇଜ୍ ହୁଏନି କାମରେ, ପ୍ରମୋସନରେ, କ୍ରିଏଟିଭିଟିରେ। ସୋ ମୁଁ ସେଇଭଳିଆ ଡିରେକ୍ଟର ଜଣେ ପାଇଲି, କୋ ଆକ୍ଟର ପାଇଲି, ଅର୍ଧେନ୍ଦୁ ଭାଇ, ଏଲିନା ମୋ ସହିତ ଯେଉଁମାନଙ୍କର ମୋର ସିନ୍ ଅଛି। ବାକି ମୁଁ ତ ଭୂପିନ୍ଦର ଭାଇ, ବବି ଭାଇ, ଲିପି ଅପାଙ୍କ ସହିତ କାମ କରିବାକୁ ଏଇଥିରେ ମୋତେ ସୁଯୋଗ ମିଳିନି, ବଟ୍ ଯେଉଁମାନଙ୍କ ସହିତ କାମ କରିଛି ବହୁତ ଭଲସେ ମୋର ଯାଇଛି।
ଯେଉଁମାନେ ନେଗେଟିଭ୍ ଆକ୍ଟିଂ କରନ୍ତି, ସେମାନେ ଟିକେ ରାଗି ହେଇଥାନ୍ତି କି? ଆପଣ ସେମିତି ରାଗି?
ନାଇଁ, ରାଗି ନର୍ମାଲି ଯେମିତି ସମସ୍ତେ ରାଗି ସେମିତି ଆଉ।
ମୋତେ କାହିଁ ଟିକେ ଫିଲ୍ ହେଉଛି କି ବୋଧେ ବହୁତ ରାଗି ଭିଭାସ ଭାଇ।
ନା, ମୋ ମାନେ ପର୍ସନାଲିଟିଟା ଟିକେ, ମୋ ଭଏସ୍ଟା ଟିକେ ମୋଟା, ଆଉ ମୁଁ ଟିକେ ମାନେ ବ୍ରଡ଼ ଚେହେରାଟା ମୋର, ହାଇଟ୍ ୱାଇଟ୍ ୱାଇଡ଼ ମୁଁ ଟିକେ ବେଶୀ, ତ ମେ ବି ସେଥିପାଇଁ ଲାଗୁଥିବ।
ତ ଚ୍ୟାଲେଞ୍ଜ ଯେମିତି ରହିଛି ଫିଲ୍ମର ନାଁ, ତ ଜୀବନରେ ଅନେକ ଚ୍ୟାଲେଞ୍ଜକୁ ମଣିଷ ସାମ୍ନା କରିଥାଏ। ଯଦି ଦେଖିବା ଭିଭାସ ଭାଇଙ୍କ ଜୀବନରେ ଏବଂ ଲାଇଫ୍ରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ପଡ଼ିଛି?
ଜୀବନ ପଥରେ ସବୁଠି ଆମକୁ କିଛି ନା କିଛି ଲଢ଼େଇର ସମ୍ମୁଖୀନ ହେବାକୁ ପଡ଼େ, ଆଉ ସେଇଠି ଚ୍ୟାଲେଞ୍ଜ ପଡ଼େ କି ଏଇ ଲଢ଼େଇକୁ ଆମେ କେମିତି ଲଢ଼ୁଛନ୍ତି। ଭଗବାନ ଆମେ ଭାବନ୍ତି କି ହେ ମୋ ସହିତ କାହିଁକି ଏମିତି ହେଲା, ଆମେ ସେଠି ଡରିଯାଆନ୍ତି, କିଛି ପଛଘୁଞ୍ଚା ଦେଇଯାଆନ୍ତି ବା ରହିଯାଆନ୍ତି ଆମେ। ବଟ୍ ସେଇଟା ନୁହଁ, ଆମକୁ ସେଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଲଢ଼ିକି ଆଗକୁ ବଢ଼ିବାକୁ ପଡ଼େ। ତ ଜୀବନ ସବୁ କ୍ଷେତ୍ରରେ ଚ୍ୟାଲେଞ୍ଜ ଅଛି, ଆକ୍ଟିଂ ଫିଲ୍ଡରେ ହେଉ କି କର୍ପୋରେଟର ଫିଲ୍ଡରେ ହେଉ କି ବିଜନେସ୍ ଫିଲ୍ଡରେ ହେଉ, ତ ଚ୍ୟାଲେଞ୍ଜ ସବୁଠି ରହିଛି। ତ ମୁଁ କହିବି ଲାଇଫ୍ର ସବୁ ଷ୍ଟେପ୍ ଗୋଟେ ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ଥାଏ।
ତ ଏଇ ମୁଭି ସୋସାଇଟିକୁ କ'ଣ ମେସେଜ ଦେବ?
ସେଇଟା ତ ଥିଏଟର ଦେଖିଲା ପରେ ଜାଣିବେ, ବଟ୍ ଗୋଟିଏ ଖାଲି କହିବି, ଯାହାର ଭଉଣୀ ଅଛି ଆଉ ଯିଏ ନିଜ ଭଉଣୀକୁ ବହୁତ ଭଲ ପାଏ, ଭଉଣୀ ସହିତ ମାନେ ଗୋଟେ ଡର୍ଟି ଇମୋସନାଲ୍ ବଣ୍ଡ ଅଛି, ମାନେ ଡର୍ଟି ମାନେ ବୁଝୁଛନ୍ତି, ଅତି ମାନେ ଅତି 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 ଡିପ୍ ଇମୋସନାଲ୍ ବଣ୍ଡ ଅଛି, ସେଇ ଭାଇମାନେ ଆଉ ସେଇ ଭଉଣୀମାନେ ବହୁତ ଟଚ୍ କରିବ ଏ ଫିଲ୍ମଟା ସେଇମାନଙ୍କ ପାଇଁ।
ଯେମିତି କହିଲେ କି ଭାଇ ଭଉଣୀର ସମ୍ପର୍କକୁ ନେଇକି ଗୋଟେ ମୁଭି ଏବଂ ତା ସହିତ ରହିଛି ଆକ୍ସନ୍, ତ ଆକ୍ସନ୍ କ'ଣ ପାଇଁକି ଏଠି ମାନେ ଇମୋସନାଲ୍ ସହିତ ଆକ୍ସନ୍କୁ କ'ଣ ପାଇଁକି ତା ଦେହରେ ଟ୍ୱିଷ୍ଟ କରାଗଲା ଏବଂ ତା ସହିତ ପୁନୀତ ଇସାର ସାର୍ଙ୍କୁ ମଧ୍ୟ ଏଣ୍ଟ୍ରି କରାଗଲା ଏବଂ ସେଭଳି କ୍ୟାରେକ୍ଟର, ପୁନୀତ ଇସାରଙ୍କ ଭଳି ଗୋଟେ କ୍ୟାରେକ୍ଟରକୁ ନେବା ଫିଲ୍ମରେ ଗୋଟେ ଛୋଟ କଥା ନୁହେଁ। ଯଦି ଆମେ ନର୍ମାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଦେଖୁଛେ, ବହୁତ ଦିନ ହେଲାଣି ଫିଲ୍ମ ଆସୁଛି ଦର୍ଶକମାନଙ୍କ ସାମ୍ନାକୁ, କିନ୍ତୁ ତାଙ୍କ ଭଳି ପର୍ସନାଲିଟିଙ୍କୁ ନେବା ଫିଲ୍ମରେ ଗୋଟେ ଛୋଟ କଥା ନୁହେଁ। ଏମିତି କ'ଣ ଦରକାର ପଡ଼ିଲା କି ପୁନୀତ ସାର୍ଙ୍କୁ ଆସିବା ପାଇଁ ପଡ଼ିଲା ଚ୍ୟାଲେଞ୍ଜ ମୁଭି ପାଇଁ?
କ'ଣ ଦରକାର ପଡ଼ିଲା ତ ରିଜନ୍ ପର୍ଟିକୁଲାର ମୋତେ ଜଣା ନାହିଁ, ସେଟା ଡିରେକ୍ଟର ପ୍ରଡକ୍ସନ୍ ହାଉସ୍ ଜାଣିଥିବେ।
ବଟ୍ ମୁଁ କହିବି ଗୋଟେ ଯେତେବେଳେ ଆମେ କମର୍ସିଆଲ ସିନେମା କରୁ, ଆମକୁ ବିଗ୍ ବିଗ୍ କ୍ୟାନଭାସ୍ର କରିବାକୁ ପଡ଼େ। ବିଗ୍ ବଜେଟ୍ ଥାଏ, ତା ସହିତ ବହୁତ ଜଣ ଷ୍ଟାରକାଷ୍ଟ ଥାଆନ୍ତି ଆଉ ବଡ଼ ବଡ଼ ଷ୍ଟାର୍ସ ମାନେ ଥାଆନ୍ତି। ତ ତାଙ୍କ ଭିତରୁ ସିଏ ବି ଜଣେ, ଯେହେତୁ ବହୁତ ସିନିୟର ସିଏ, ଅଲଗା ଇଣ୍ଡଷ୍ଟ୍ରି, ଅଲଗା ଭାଷାର ସିନେମାରେ କାମ କରନ୍ତି ସିଏ, ତାଙ୍କର ନାଁ ଅଛି ଅଲଗା ଫିଲ୍ଡରେ। ତ ତାଙ୍କୁ ଏଠିକି ହାୟର କରାଗଲା ଆମ ସିନେମାକୁ। ଆଉ ସେକେଣ୍ଡଲି କ'ଣ ହୁଏ କି ଯେତେବେଳେ କମର୍ସିଆଲ ସିନେମା ହୁଏ, ଆମକୁ କିଛି କାଳ୍ପନିକ ଜିନିଷ ଇନଭଲ୍ଭ କରିବାକୁ ପଡ଼େ ସିନେମାରେ। ଆମେ ଯଦି ଘରଟେ କରୁଛନ୍ତି, ଆମ ଚଏସ୍ର କଲର୍ ଏ କାନ୍ଥରେ ଗୋଟେ, ସେ କାନ୍ଥରେ ଗୋଟେ କରନ୍ତି। କିଛି ଡେକୋରେସନ୍ ଜିନିଷ, କିଛି ଝୁଲା ଲାଇଟ୍, କିଛି ଲ୍ୟାମ୍ପ ଆମେ ଲଗାନ୍ତି, ଯେଉଁଟା ନେସେସରି ନାହିଁ। ଆମକୁ ଗୋଟେ ବଲ୍ ଦରକାର, ଗୋଟେ ଘର ଦରକାର ରହିବା ପାଇଁ, ବଟ୍ ଆମେ କିଛି ଡେକୋରେଟ୍ କରନ୍ତି। ସେଇଟାକୁ କୁହାଯାଏ ଆମ ଫିଲିଙ୍ଗସ୍, ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳିବା ପାଇଁ। ସେମିତି ଆମର ଏ ସିନେମାରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ପାଇଁ, କିଛି ନୂଆ ଦେଖାଯିବା ପାଇଁ, କିଛି କାହିଁକି ଏଇଥିପାଇଁ କୁହାଯାଏ ତାକୁ କମର୍ସିଆଲ। ତ ସେଥିଲାଗି ବଡ଼ ବଡ଼ ପର୍ସନାଲିଟିକୁ, ବହୁତ ବଡ଼ ବଡ଼ ଲୋକେସନ୍, ବହୁତ ବଡ଼ ବଡ଼ ଆମର ଏଥିରେ ଯିଏ ପୁଷ୍ପାରେ ଆମର ଷ୍ଟାଣ୍ଡି କ୍ୟାମ୍ ଚଲାଉଥିଲେ, ସିଏ ଆମର ଏଥିରେ ଷ୍ଟାଣ୍ଡି କ୍ୟାମ୍ ଚଲାଇଛନ୍ତି। ଯିଏ ରାମଚରଣକୁ ଆକ୍ସନ୍ ଡିରେକ୍ସନ୍ ଦେଉଥିଲେ, ସିଏ ଆମର ଏଥିରେ ଆକ୍ସନ୍ ଡିରେକ୍ସନ୍ ଦେଇଛନ୍ତି। ଆଉ ଯେଉଁଠି ରିସେଣ୍ଟଲି ଆମର କମଲ ହାସନଙ୍କ ଯେଉଁ ଫିଲ୍ମ ଆସିଥିଲା, ଟ୍ରେନ୍ ସିକ୍ୱେନ୍ସ ଫାଇଟ୍ ହେଇଥିଲା, ସେଇଠି ମୋର ଫାଇଟ୍ ସିନ୍ ହେଇଛି, ସେମ୍ ଟ୍ରେନ୍ରେ ହେଇଛି, ସେମ୍ ଲୋକେସନ୍ରେ ହେଇଛି। ତ ଆମେ ଗୋଟେ ଯାଉ ଯେତେବେଳେ କମର୍ସିଆଲ ଏଙ୍ଗେଲକୁ, ସେତେବେଳେ ଆମକୁ କିଛି ବଡ଼ ବଡ଼ ଜିନିଷକୁ ହାତ ମାରିବାକୁ ପଡ଼େ, ହେଲେ ଯାଇକି ଆମକୁ ଅଡ଼ିଏନ୍ସଙ୍କ ନଜରରେ। ସେଇଥିପାଇଁ କୁହାଯାଏ ନା, କାଳ୍ପନିକ କଳ୍ପନା ବାହାରେ ବାହାରିବା ଦରକାର। ତ ସିନେମାଟିକୁ ବଡ଼ ବନେଇବା ପାଇଁ ବଡ଼ ବଡ଼ ପର୍ସନାଲିଟିକୁ ଇନଭଲ୍ଭ କରାହେଇଛି।
ଆମେ ଦେଖୁଛେ କି ଭିଲାନ୍ କ୍ୟାରେକ୍ଟରରେ ପୁନୀତ ଇସାର ସାର୍, ବବି ଭାଇ, ଆପଣ ତିନି ଜଣ ଯାକ ଅଛନ୍ତି। ତ କେମିତି ରହିଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ?
ଫାର୍ଷ୍ଟ ପୁନୀତ ଇସାର ସାର୍ ଯେମିତି ଦେଖାଯାନ୍ତି ବହୁତ ବଡ଼ ଦୁର୍ଯ୍ୟୋଧନ ମହାଭାରତ ଆମେ ଭାବନ୍ତି, ସେମିତି ନୁହଁ। ବିଲକୁଲ ପୋଲାଇଟ୍, ବହୁତ ସୁଇଟ୍ ପର୍ସନ୍ ସିଏ। ଟାଣିକି ପାଖରେ ବସିବା ଲୋକ, ସେମିତି ନୁହଁ ଦେଖିଦେଇକି ହଁ ହଁ କରିଦେବେ। ବଟ୍ ସେ ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି ଆଉ ବହୁତ ସୁଇଟ୍ ପୋଲାଇଟ୍ ଲୋକ। ଆଉ ହେଲେ ବବି ଭାଇଙ୍କ କଥା କ'ଣ କହିବି? ମୁଁ ଦୁଇ ଜଣଙ୍କୁ ଦେଖିକି, ଛୁଆଟି ବେଳୁ ଦେଖିକି ଇଣ୍ଡଷ୍ଟ୍ରିକୁ ଆସିଥିଲି। ଜଣେ ହେଲେ ବବି ମିଶ୍ର ଆଉ ଜଣେ ସିଦ୍ଧାନ୍ତ ମହାପାତ୍ର। ମୋତେ ଇନ୍ସପାୟାର କରିଥିଲେ, ମୁଁ ଏଇ ଲାଇନ୍କୁ ଆସିଥିଲି। ଯଦି ମୁଁ କାଲି ଆବାଦ ହେଇଯାଉଛି ତ ତାଙ୍କରି ପାଇଁ, ଯଦି ବର୍ବାଦ ହେଇଯାଉଛି ତ ତାଙ୍କରି ପାଇଁ। ମୁଁ କୁହେ ଯେମିତି, ବଟ୍ ମୁଁ ତ ମଜାରେ ମଜାରେ କହୁଛି। ବଟ୍ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଥିଲି, ଦୁଇ ଜଣଙ୍କଠୁ। ତ ଆଉ ବବି ଭାଇଙ୍କର ପ୍ରତ୍ୟେକ ଘଣ୍ଟାରେ ଗୋଟେ ପର୍ସନାଲିଟି ତାଙ୍କର। ମୁଡ଼୍ ସୁଇଙ୍ଗସ୍ ବହୁତ ହୁଏ। କେତେବେଳେ ବହୁତ ମଜା କରିବେ, କେତେବେଳେ ଏକ୍ସରସାଇଜ୍ ଶିଖେଇବେ, କେତେବେଳେ ହଠାତ୍ ରାଗିଯିବେ, ପୁଣି ରାଗୁ ରାଗୁ ହଠାତ୍ କାହାକୁ ତା ଭିତରେ ଟଣ୍ଟ ମାରି ଦେଇଥିବେ। ଆଉ ମଜା ମସ୍ତି ଏକ୍ସଟ୍ରିମ୍ ଲେଭେଲର ମଜା କରନ୍ତି। ତାଙ୍କର ଏନର୍ଜି ଲେଭେଲ୍ ବହୁତ ହାଇ, ବହୁତ ହାଇ। ମାନେ ଆମେ ଛୋଟ ପିଲା ବି ଆମେ ତାଙ୍କ ଆଗରେ ହାର ମାନିଯାଉ, ଏତେ ତାଙ୍କର ଏନର୍ଜି ଲେଭେଲ୍। ସୋ ସମସ୍ତଙ୍କ ସହିତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଯାଇଛି, ବହୁତ ସୁଇଟ୍।
ତ ଯେଉଁ ଟ୍ରେନ୍ରେ ସୁଟିଂ ଥିଲା, ସେ ଷ୍ଟେସନରେ କେମିତି ଥିଲା? ଟ୍ରେନ୍ ଚାଲୁଥିବା ସମୟରେ ସୁଟିଂ ହେବା ଏବଂ ପବ୍ଲିକ୍ ଲୋକ ମଧ୍ୟ ସେଇଥିରେ ଥିବେ, ଟିକେ ଆର୍ଟିଷ୍ଟମାନଙ୍କୁ ଦେଖିଦେଲେ ଟିକେ ସେମାନେ ଭାବନ୍ତି କି କ'ଣ ଏଠି ଚାଲିଛି, କରୁଛି, ସେ କରୁଛି। ସେ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା?
ନାଇଁ, ଏଇଟା ଦର୍ଶକମାନେ ଜାଣିଛନ୍ତି, ଚାଲୁଥିବା ଟ୍ରେନ୍ ତ କେବେ ହୁଏନି ସୁଟିଂ। କମ୍ପ୍ଲିଟଲି ସେଟ୍ ଥିଲା। ସେ ଟ୍ରେନ୍ ବି ଗୋଟେ ସେଟ୍, ସେ ଷ୍ଟେସନ୍ ବି ଗୋଟେ ସେଟ୍। ଯେଉଁ ପବ୍ଲିକ୍ ବସିଥିଲେ, ସେମାନେ ବି ଆମର ଆର୍ଟିଷ୍ଟ ମାନେ ଥିଲେ, ଆକ୍ଟର୍ସ ମାନେ ଥିଲେ। ସୋ ଏକ୍ସପିରିଏନ୍ସ ବହୁତ ନୂଆ ଥିଲା ମୋ ପାଇଁ। ମୋ ଜୀବନ ପ୍ରଥମ ଥର ପାଇଁ ରାମୋଜୀ ଫିଲ୍ମ ସିଟି ମୁଁ ପାଦ ରଖିଥିଲି, ଅଭିନୟ କରିଥିଲି ସେଠି। ଆଉ ଯେଉଁମାନେ ଆମର ଥିଲେ ଫାଇଟର୍ସ ମାନେ ଆସିଥିଲେ, ତେଲୁଗୁ ଫାଇଟର୍ସ, ତେଲୁଗୁ ଇଣ୍ଡଷ୍ଟ୍ରିର, ସେମାନେ ବହୁତ କୋଅପରେଟିଭ୍, ବହୁତ ଏନର୍ଜେଟିକ୍। ସେମାନେ ପଡ଼ିବାର ଅଛି ତ ସେ ଢପକି ପଡ଼ିବେ ରିଏଲରେ, ପୁରା ମାନେ ଚମକି ପଡ଼ିବେ। ଆରେ ଭାଇ, ନେସେସରି ନଥିଲା, ଆମେ ହେଇପାରିଥାନ୍ତା। "नहीं नहीं, लगेगा ना, अच्छा लगेगा।" ତ ବହୁତ ୟୁନିକ୍ ଏକ୍ସପିରିଏନ୍ସ ଗୋଟେ ମୋ ପାଇଁ। ଆଉ ମୁଁ I'm grateful to be a part of Adilakshmi Production House. Challenge ମୁଭିର ଗୋଟେ ପାର୍ଟ ହେଇକି ମୁଁ ବହୁତ ଧନ୍ୟ ମନେ କରେ। ଆଣ୍ଡ I Hope ଆପଣମାନଙ୍କୁ ବି ସିନେମା ସେତିକି ଭଲ ଲାଗିବ ଯେତିକି ପରିଶ୍ରମରେ ଆମେ ବନେଇଛୁ।
ଦେଖିବାକୁ ମିଳୁଛି ଚ୍ୟାଲେଞ୍ଜରେ ବହୁତ ଜଣ ଷ୍ଟାରକାଷ୍ଟ ଅଛନ୍ତି। ଅର୍ଧେନ୍ଦୁ ହେଲେ, ଭୂପିନ୍ଦର ହେଲେ, ଏଲିନା, ଲିପି ଏବଂ ତା ସହିତ ଜୀବନ ପଣ୍ଡା ସାର୍, ଆପଣ, ବବି ଭାଇ, ପୁନୀତ ସାର୍, ସମସ୍ତେ ଅଛନ୍ତି। ଏବଂ ତା ଦେହରେ ଦେଖିବା ପାଇଁ ମିଳୁଛି ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ରହିଛି ଏବଂ ସେ ଗୀତରେ ହରି ଭାଇଙ୍କୁ ମଧ୍ୟ ଆମେ ଦେଖୁଛେ, ସନ୍ତୁ ଭାଇଙ୍କୁ ଦେଖୁଛେ, ଗେଡ଼ାନାଙ୍କୁ ମଧ୍ୟ ଦେଖୁଛେ। ତ ନିହାତି ଭାବରେ କହିବା କି ଗୋଟେ ବିଗ୍ ବଜେଟ୍ର ମୁଭି ଏବଂ ଗୀତ ଗୁଡ଼ିକ ବି ଯେତିକି ଆମେ ଦେଖୁଛେ, ସେ ବି ବହୁତ ବିଗ୍ ବଜେଟ୍ର ଗୀତ ରହିଛି। କ'ଣ କହିବେ, ଏତେ ସବୁ ଷ୍ଟାରକାଷ୍ଟକୁ ନେଇକି, ଏତେ ଜଣଙ୍କୁ ନେଇକି ଗୋଟେ ମୁଭି, ତ ନିହାତି ଭାବରେ ଯେତିକି ପଇସା ଖର୍ଚ୍ଚ ହେଇଛି, ତାର ନିଶ୍ଚିତ ଭାବରେ ପଇସା ଅସୁଲ ହେବ।
ସେଇଟା ତ ଆମର ସବୁବେଳେ ସେଇ ଆଶା ହିଁ ରହିବ, ସେଇ ଆକାଂକ୍ଷା ହିଁ ଆମର ଅଛି।
ଆମେ ସେଇ ଆଶା ନେଇକି ଆଗକୁ ବଢ଼ୁଛୁ। ବର୍ତ୍ତମାନ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉ, ଯେକୌଣସି ଇଭେଣ୍ଟ ହେଉ, ପ୍ରମୋସନ୍ ହେଉ, ସେଇ ଆଶା ନେଇକି ଆମେ ଦୌଡ଼ୁଛୁ, ଆମେ ଚେଷ୍ଟା ଚଲେଇଛୁ। ଆଉ ଆକ୍ଚୁଆଲି ସତ କଥାଟା ବହୁତ ବଡ଼ ବଜେଟ୍ର ମୁଭି, ବହୁତ ସୁନ୍ଦର ଗୀତ ହେଇଛି। ଆମର ଯେଉଁଟା ଭାଙ୍ଗ ଗୀତ ବହୁତ ସୁନ୍ଦର ଟ୍ରେଣ୍ଡିଂରେ ଚାଲିଛି ବର୍ତ୍ତମାନ। ଦୁଲଦୁଲି ଗୀତ ଆହୁରି ବଢ଼ିଆ ରେସ୍ପନ୍ସ, ମୋର ସ୍ପେଶାଲ୍ ଫେଭରେଟ୍ ଏଇଟା। ଆଉ ଯେଉଁଟା ମଖମଲି ପ୍ରେମଟା ଆସିଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଦେଖିନି, କାହିଁକିନା ଆମେ ଏତେ ପ୍ରମୋସନ୍ରେ ବିଜି ଅଛୁ, ମୁଁ ଦେଖିନି ଏଯାଏ। ଆହୁରି ଲୋକଙ୍କୁ ପସନ୍ଦ ଆସିବ। ସେଇଟା ଆଉଟ୍ ଅଫ୍ ଇଣ୍ଡିଆ ସୁଟ୍ ହେଇଛି। ତ ଆରାଉଣ୍ଡ 3-4 କରୋଡ଼୍ସର ବଜେଟ୍ ଅଛି ମୁଭିର। ତ I Hope ଲୋକଙ୍କୁ ଭଲ ଲାଗୁ। ସେମିତି ଆମକୁ ଆଉ ଥରେ 10 କୋଟି, 20 କୋଟି ଥିଏଟର୍ସରୁ ବିଜନେସ୍ ହଉ, ଯାହାଫଳରେ ପ୍ରଡ୍ୟୁସର୍ ଆହୁରି ବଡ଼ ବଡ଼ ସିନେମାରେ ପଇସା ଲଗାନ୍ତୁ।
ଯେଉଁଭଳି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ମୌଳିକ କାହାଣୀକୁ ନେଇକି ବର୍ତ୍ତମାନ ଫିଲ୍ମ ଆସୁଛି ଏବଂ ଦର୍ଶକମାନେ ମଧ୍ୟ ଢେର ସାରା ଭଲ ପାଇବା ଦେଉଛନ୍ତି। ରିସେଣ୍ଟଲି ଆମେ ଯଦି ଦେଖିବା, ବୋଉ ବୁଟୁ ଭୂତ ବହୁତ ପଇସା ଇନକମ୍ କଲା। ତ ସେଇଭଳି ଭାବରେ ଆମେ କହିବା କି ଚ୍ୟାଲେଞ୍ଜ ମୁଭି ମଧ୍ୟ ବହୁତ ପଇସା ଇନକମ୍ କରିବ?
ଡେଫିନେଟଲି, ବୋଉ ବୁଟୁ ଭୂତ 20 କୋଟି, କର୍ମ 8 କୋଟି, ସେମିତି ଚ୍ୟାଲେଞ୍ଜ 40 କୋଟି କମାଉ। ଚାରିଧାମ ବି ରିଲିଜ୍ ହେଉଛି, ସିଏ 50 କୋଟି କମାଉ। ସମସ୍ତେ ଆମେ ଯେତେ ବିଜନେସ୍ କରିବା, ଆମେ ଗୋଟେ ଗୋଟେ ପାର୍ଟ ସମସ୍ତଙ୍କର। ସୋ ଆମେ ଯଦି 5 ଟଙ୍କା ପାଉଛନ୍ତି, ସେଇଠୁ ଆଉ 5 ଟଙ୍କା ମିଶି 10 ଟଙ୍କା ଆମକୁ ମିଳିବ। ତ ବିଜନେସ୍ର ପାର୍ଟ ଗଲେ ସମସ୍ତେ ଫଳପ୍ରଦ ହେବା। ତା ସହିତ ବି ଏବେ ଯେମିତି ସାହସ କଲେଣି ପ୍ରଡ୍ୟୁସର୍ ମାନେ, ଥିଏଟର୍ ଓପନ୍ କରିବା ଷ୍ଟାର୍ଟ କଲେଣି, ସେମିତି ଯେତେବେଳେ ଆରାଉଣ୍ଡ 100-200 ପ୍ରଡ୍ୟୁସର୍ ତ ଅଛନ୍ତି, 100-200 ପ୍ରଡ୍ୟୁସର୍ ଯେତେବେଳେ ଗୋଟେ ଥିଏଟର୍ ଓପନ୍ କରିବେ, ମଲ୍ଟିପ୍ଲେକ୍ସ ଓପନ୍ କଲେ, ଆହୁରି 200 ଥିଏଟର୍ରେ ତିନିଟା ତିନିଟା ସ୍କ୍ରିନ୍ ହେଲେ 300, ସରି, 200, 3000 ସ୍କ୍ରିନ୍ ପ୍ଲସ୍ ମୁଁ କହୁଛି, ଆରାଉଣ୍ଡ ଧରିଥାନ୍ତୁ 1000 ସ୍କ୍ରିନ୍ ବି ଆମେ ଆଗକୁ ବଢ଼ିପାରିବା। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଯେତେ ଆଗକୁ ଯିବ, ଆମ କଳା ସଂସ୍କୃତି, ଆମ ଭାଷା ସେତେ ଦେଶ ବିଦେଶରେ ପରିଚିତ ହେବ। ଆଜି ଯଦି ଆମେ ତେଲୁଗୁ ଭାଷାକୁ ଶୁଣିଲେ, କହିବାକୁ ଗଲେ ପ୍ରଥମ ତେଲୁଗୁ ଗୀତରୁ, ତେଲୁଗୁ ଫିଲ୍ମ ଗୀତରୁ। ତ ଆମେ ତେଲୁଗୁ ଭାଷା ଆଜି ପର୍ଯ୍ୟନ୍ତ ଅବଶ୍ୟ ବୁଝିପାରୁନାହାନ୍ତି ଆମେ କେହି, ବଟ୍ କିନ୍ତୁ ଆମେ ଶୁଣୁଛନ୍ତି ତେଲୁଗୁ ଫିଲ୍ମ ଗୀତରୁ। ତ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଭୂମିକା ଅଛି, ହାତ ଅଛି ଆମ ଟ୍ୟାଲେଣ୍ଟକୁ ନେଇକି ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚାଇବା। ଆକ୍ଟିଂ, ଗୀତ ଗାଇବା ଟ୍ୟାଲେଣ୍ଟ କହୁନି, ଗୋଟେ ଯଦି ଛୁଆଟେ ସାଇନ୍ସ ଉପରେ ବହୁତ ପ୍ୟାସନେଟ୍, ସେ ଯଦି ଗୋଟେ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା କରୁଛି, ଆମର ଏଇ କଳାକୁ ଆଗକୁ ବଢ଼ାଇବା ଯେଉଁ ପ୍ରୋତ୍ସାହନ ନେଚରଟା ନେଇକି ଆମକୁ ଇଣ୍ଟରନ୍ୟାସନାଲ୍ ଫିଲ୍ଡରେ ପହଞ୍ଚାଇବ ନିଶ୍ଚୟ। ସୋ ଆମକୁ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଆହୁରି ପୁସ୍ ଦେବା କଥା, ଏନକରେଜ୍ କରିବା କଥା ସମସ୍ତେ।
ଆଜିକାଲି ଯେଉଁ ପିଲାମାନେ, ନୂଆ ପିଲାମାନେ, ନ୍ୟୁ ଜେନେରେସନ୍ ପିଲାମାନେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ପାଇଁକି ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ?
ସବୁବେଳେ ମନରେ ଦୁଇଟି ଜିନିଷ ରଖିଥିବେ, ୱେଲ୍ ବିହେଭ୍ ଆଣ୍ଡ ପେସେନ୍ସ। ଏଇ ଦୁଇଟା ଜିନିଷ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚେଇବ। ଆଉ କୌଣସି ସର୍ଟକଟ୍ ଆର କିଛି ନାହିଁ। ହଁ, ଆପଣ ତ ଜାଣିଛନ୍ତି ପ୍ରିପାରେସନ୍, ହାର୍ଡ଼ୱାର୍କ, ସେଟା ତ ନିଶ୍ଚୟ ଦରକାର, କାହିଁକିନା ଆମ ପାଇଁ ଏଠି ସର୍ଟକଟ୍ କିଛି ନାହିଁ। ଆମ ପାଇଁ ଏଠି ଗଡ଼ଫାଦର କେହି ନାହାନ୍ତି। ଆପଣ ଡ୍ୟାନ୍ସ ଟ୍ରେନିଂ ନିଅନ୍ତୁ, ଆକ୍ଟିଂର ଟ୍ରେନିଂ ନିଅନ୍ତୁ, physical activities like martial arts କି ଟାଇକଣ୍ଡୋ, ଜିମ୍ନାଷ୍ଟିକ୍, କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟିଜ୍ ରଖନ୍ତୁ, ଦେନ୍ ଟ୍ରାଏ କରନ୍ତୁ। ବଟ୍ ଟ୍ରାଏ କରନ୍ତୁ, ନୋ ସର୍ଟକଟ୍ସ, କିଛି ସର୍ଟକଟ୍ ନାହିଁ। ଆପଣ ଭାବିବେନି କି ମୁଁ ୟୁଟ୍ୟୁବରେ କମେଡ଼ି କରିଦେଲେ ବହୁତ ବଡ଼ ଷ୍ଟାର୍ ହେଇଯିବି, କି ଆପଣ କେଉଁ ଜଣଙ୍କୁ ପଇସା ଦେଇଦେଲେ ମୋତେ ନେଇ ସେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଦେବ। ନା, ଆମକୁ ଆମ ସ୍କିଲ୍, ଆମ ଟ୍ୟାଲେଣ୍ଟ ଆମକୁ ଆଗକୁ ନେବ। ଦୁଇଟି ଜିନିଷ, ୱେଲ୍ ବିହେଭ୍, ସମସ୍ତଙ୍କ ସହିତ ବହୁତ ସୁନ୍ଦର ବିହେଭ୍ କରିବେ। ଆପଣ ଗଜପତି ନୁହନ୍ତି, ଆପଣ ଭଗବାନ ନୁହନ୍ତି, ଆଉ ସାମ୍ନାବାଲା ହିଁ ଭଗବାନ। ସାମ୍ନାବାଲାକୁ ଭଗବାନ ବୋଲି ଆବେଦନ ଜଣାନ୍ତୁ, ନିଶ୍ଚୟ ସାମ୍ନାବାଲା ଶୁଣିବ, ଭଗବାନ ବି ଶୁଣିବ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ବାସ୍, ସେଇ ଅପରଚ୍ୟୁନିଟି ପାଇଁ ଧୈର୍ଯ୍ୟର ସହିତ ରହିବାର ଅଛି, ପେସେନ୍ସ ଦରକାର।
ନିହାତି ଭାବରେ 26 ସେପ୍ଟେମ୍ବରରେ ଫିଲ୍ମ ରିଲିଜ୍ କରିବାକୁ ଯାଉଛି ଚ୍ୟାଲେଞ୍ଜ, ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଅନୁରୋଧ, ଆମ ସିନେମା ଚ୍ୟାଲେଞ୍ଜ 26 ସେପ୍ଟେମ୍ବର, ଆଉ 4 ଦିନ ରହିଲା। 26 ସେପ୍ଟେମ୍ବର ରିଲିଜ୍ ହେଉଛି ଆମ ସିନେମା ଚ୍ୟାଲେଞ୍ଜ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆମ ସିନେମାକୁ, ଗୋଟିଏ ଗୋଟେ ଟିକେଟ୍ କାଟି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଟିକେଟ୍ ଆମକୁ ବହୁତ ଏନକରେଜ୍ କରିବ, ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବ। କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ରଶଂସା କରନ୍ତୁ, ତାଳି ଦିଅନ୍ତୁ। ଯଦି ଖରାପ ଲାଗିଲା ଗାଳି ବି ଦିଅନ୍ତୁ, ଆମେ ସବୁ ଶୁଣିବୁ। ବଟ୍ ଦେଖନ୍ତୁ, ଆଟଲିଷ୍ଟ ଆମକୁ ଜଣାନ୍ତୁ କି ହଁ, ଆପଣଙ୍କ ସିନେମା ଏତିକି ଭଲ ହେଇଛି, ଯାହାଫଳରେ ଆମେ କରେକ୍ସନ୍ କରିବୁ, ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବୁ।
ଦଶହରାରେ ଦୁଇଟା ମୁଭି ରିଲିଜ୍ କରିବ, ଚାରିଧାମ ଏବଂ ଚ୍ୟାଲେଞ୍ଜ। ତ ଫିଲ୍ମର ନାଁ ଯେମିତି ରହିଛି ଚ୍ୟାଲେଞ୍ଜ, ତ ଚାରିଧାମକୁ ଚ୍ୟାଲେଞ୍ଜ ଦେବ କି ଚ୍ୟାଲେଞ୍ଜ?
ନାଇଁ, କେବେ ନାହିଁ। ଆମରି ଗୋଟିଏ ମାଆର ଦୁଇଟି ପୁଅ, ଚାରିଧାମ ଚ୍ୟାଲେଞ୍ଜ। ସମସ୍ତେ ସକ୍ସେସ୍ ହୁଅନ୍ତୁ।
ମାନେ ବହୁତ ବଢ଼ିଆ ବିଜନେସ୍ କରନ୍ତୁ ଥିଏଟରରେ। କେହି କାହାକୁ ଚ୍ୟାଲେଞ୍ଜ ଦେବାନି। ସମସ୍ତେ ଆମେ ଚ୍ୟାଲେଞ୍ଜ ଟିମ୍ର ଆକ୍ଟର୍ସ, ଟେକ୍ନିସିଆନ୍ସ, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ୱିଶ୍ କରୁଛୁ ଚାରିଧାମ ବହୁତରୁ ବହୁତ ସକ୍ସେସ୍ ହଉ, ବହୁତ ବିଜନେସ୍ କରୁ। ଆମ ସିନେମା ବି ବହୁତରୁ ବହୁତ ସକ୍ସେସ୍ ବିଜନେସ୍ କରୁ। ଇଭେନ୍ ଆଉ ଯଦି କିଛି ରହିଯାଇଛି ସିନେମା, ମୁଁ ନାଁ ଜାଣିନାହିଁ, ସେ ସିନେମା ବି ବହୁତ ଭଲସେ ଚାଲୁ।
ଯଦି ଦେଖିବା, ଦୁଇଟା ଯାକ ମୁଭି ଏକା ଟାଇମ୍ରେ ହେଲେ ମଧ୍ୟ ଦୁଇଟା ଡେଟ୍ ଅଲଗା ଅଲଗା ଅଛି ରିଲିଜ୍ କରିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଜୋନର୍। ସେଇଟା ବି ସେମିତି କିଛି ମୌଳିକ କାହାଣୀ ରହିଛି, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହିଛି, ମାନେ ଗୋଟେ ପୁଅ ବାପା ମାଆକୁ ରହିକି ଯେମିତି ରହିଛି, ଏ ମୁଭି ମଧ୍ୟ ସେମିତି ରହିଛି, ଭାଇ ଭଉଣୀକୁ ନେଇକି ଟୋଟାଲ୍ ଷ୍ଟୋରି। ତ ଯଦି ଦେଖିବା, ଦୁଇଟା ଯାକ ମୁଭି ଫ୍ୟାମିଲିଆର ରହିଛି, ତ ସମସ୍ତଙ୍କୁ ମଧ୍ୟ ଆମେ କହିପାରିବା କି ଫ୍ୟାମିଲି ସହିତ ଆସିକି ଫିଲ୍ମ ଦେଖିବା ପାଇଁକି। ତ ନିହାତି ଭାବରେ ଦୁଇଟା ଯାକ ମୁଭି ସୁପରହିଟ୍ ହେବ।
ହଁ, ନିଶ୍ଚୟ ଦୁଇଟା ଯାକ ମୁଭି ସୁପରହିଟ୍ ହେବା ପାଇଁ ମୋର ଆଶା ଅଛି, ମୋର ଭରସା ଅଛି। ଲୋକଙ୍କୁ ଭଲ ଲାଗିବ ଦୁଇଟି ଯାକ ସିନେମା। ଏଇଟା ଅଛି ଭାଇ ଭଉଣୀଙ୍କ ଭଲ ପାଇବା, ଆହୁରି ବହୁତ କିଛି ଅଛି ଆମ ସିନେମା ଚ୍ୟାଲେଞ୍ଜ। ଚାରିଧାମ ଯେମିତି କହିଲେ ବାପା ମାଆଙ୍କର, ମୁଁ ବି ଟ୍ରେଲର୍ ଦେଖିଥିଲି, ବାପା ମାଆଙ୍କ ଉପରେ ନିଶ୍ଚୟ କିଛି ଅଛି। ସୋ ଦୁଇଟି ଯାକ ସିନେମାକୁ ଯାଇକି ଦେଖନ୍ତୁ ଥିଏଟରରେ। ଆମ ଓଡ଼ିଆ ଭାଷା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଆଗରେ ପହଞ୍ଚିବା ଦରକାର। ଆମମାନେ ହିଁ ପୁସ୍ କଲେ ଆମେ ଆଗକୁ ଯିବା। ଆମକୁ କେହି ନା ପଡ଼ୋଶୀ ରାଜ୍ୟ ଆସି କରିବେ, ଆମକୁ ହିଁ ଆମକୁ ଆଗକୁ ଯିବାକୁ ପଡ଼ିବ।
ଏତେ ସୁନ୍ଦର ଗୀତ ମଧ୍ୟ ରହିଛି ଭାଙ୍ଗ ଏବଂ ଦୁଲଦୁଲି ରାଜା, ଦୁଲଦୁଲି ବାଜା। ତ ନିଶ୍ଚିତ ଭାବରେ ଲାଗୁଛି କି ଦଶହରା ମାହୋଲକୁ ପୁରା ସରଗରମ କରିବ ଏଇ ଦୁଲଦୁଲି ବାଜା ଏବଂ ଭାଙ୍ଗ।
ଅଲରେଡ଼ି ଭାଙ୍ଗ ବହୁତ ମାର୍କେଟ ନେଇସାରିଲାଣି। ଟ୍ରେଣ୍ଡିଂରେ ଦୁଇଟି ଯାକ ଗୀତ ଅଛି ଆଣ୍ଡ ଦୁଲଦୁଲି ରାଜା ମୋର ପର୍ସନାଲ୍ ଫେଭରେଟ୍। ନିଶ୍ଚୟ ଦଶହରା ମାର୍କେଟରେ ଗୀତ ସବୁ କଣ ଅନୁକୋଣରେ ବାଜିବ, ଭସାଣିରେ ବାଜିବ, ସବୁ ଜାଗାରେ, ଦୋକାନ ବଜାରରେ ବାଜିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଭିଭାସ ଭାଇଙ୍କ ସାଙ୍ଗରେ ଆମେ କଥା ହେଉଥିଲେ ଏବଂ ତା ସହିତ ଯେମିତି ଥିଲା କି ପୁନୀତ ଇଶାର ସାର୍ଙ୍କ ସହିତ ଏବଂ ବବି ଭାଇଙ୍କ ସହିତ ଏବଂ ଭିଭାସ ଭାଇ ତିନି ଜଣ ଯାକ ଯେଉଁ ଭିଲାନ୍ କ୍ୟାରେକ୍ଟର କରିଛନ୍ତି ଏବଂ ନେଗେଟିଭ୍ ଆକ୍ଟିଂ କରିଛନ୍ତି, କେତେ ସୁନ୍ଦର ଭାବରେ ସେ ତାଙ୍କ ଆକ୍ଟିଂଟାକୁ ଲିଭେଇଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ତିନି ଜଣଙ୍କର ଆକ୍ଟିଂ ଯେମିତି ରହିଛି, ନେଗେଟିଭ୍ ଆକ୍ଟିଂ ଏବଂ ପଜିଟିଭ୍ ଯେଉଁମାନଙ୍କର ରହିଛି, ହିରୋ ହିରୋଇନ୍ ହୁଅନ୍ତୁ, ଗୀତ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିଲେ। 26 ସେପ୍ଟେମ୍ବର ଚ୍ୟାଲେଞ୍ଜ ରିଲିଜ୍ ହେବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ରହିବ ବୋଲିକି ଆମର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।